ଜୀବନ ଶିଖିବାର ଗୋଟେ ଚାଟଶାଳୀ। ବେଳେବେଳେ ଜୀବନ ବି ବହୁତ କଥା ଶିଖାଏ। ବହୁ ଜଣ ଜୀବନକୁ ସଂଘର୍ଷର ଅନ୍ୟ ନାମ କହନ୍ତି। ସଂଘର୍ଷ କଲେ ସଫଳତା ମିଳିବ, ଏଇଟା ସତ। କିନ୍ତୁ ସଂଘର୍ଷ କରିଥିବା ସବୁ ଲୋକ କ'ଣ ସଫଳତା ପାଆନ୍ତି? ଉଁ? କିଏ ଜାଣି।
ତୁ ଶୁଣୁ, ତୋର 10,000 ଟଙ୍କା ଦରକାର ଥିଲା, ସାଙ୍ଗ ଦୋସ୍ତିରେ ମୁଁ ତୋତେ ସାହାଯ୍ୟ କରି ତୋ ଗାଡ଼ିଟାକୁ ମୁଁ ବନ୍ଧା ପକେଇଲି। ଘର ମାଲିକ ମୋତେ କହୁଛି ସେ ଗାଡ଼ିଟା କାହାର, ଏଠି କାହିଁ ରଖିଛୁ? ଫାଇନାନ୍ସ ବାଲା ସକାଳେ, ତୁ ଫାଇନାନ୍ସ ବି ଦେଇନୁ, କିସ୍ତି ବାକି ଅଛି। ସେ ଫାଇନାନ୍ସ ବାଲା ସକାଳୁ ମୋ ଗ୍ରିଲ୍ ବାଡ଼ଉଛି। ତୋତେ ମୁଁ ପଇସା ଦେବି, ଘର ମାଲିକ ମୋତେ ଯାହା କହିବ ତା କଥା ଶୁଣିବି, ଫାଇନାନ୍ସ ବାଲା କଥା ଶୁଣିବି, କାହିଁକି? ମୋତେ କ'ଣ ମିଳିବ?
ଦେଇଦେ ସାଙ୍ଗ, ଦେଇଦେ ୟା ଭିତରେ।
ଆରେ ଦେଇଦେବୁ ଯେ।
ଲୋକ ଅଛନ୍ତି, ଲୋକ।
ଶୁଣୁ, ଗୋଟେ ଲିମିଟ୍ ଥାଏ, ବୁଝିପାରୁଛୁ? ତୁ ସବୁ ଲିମିଟ୍ କ୍ରସ୍ କରିସାରିଲୁଣି। ଆଉ 4 ଦିନ, 4 ଦିନ ଭିତରେ ମୋ ପଇସା ମୋତେ ଦରକାର। 4 ଦିନରୁ ଯଦି ଗୋଟେ ଦିନ ଅଧିକା ହେବ, ପଇସା କେମିତି ଆଦାୟ କରାଯାଏ ମୋତେ ଭଲ ଭାବେ ଜଣା, ବୁଝୁଛୁ? ରହିଲି ସାଙ୍ଗ, ହେଲା? 4 ଦିନ ମନେ ରଖିଥିବୁ, 4 ଦିନ।
3 ଟଙ୍କିଆ ପାର୍ଲେଜି ବିସ୍କୁଟ ଭାଇ ଅଛି କି?
3 ଟଙ୍କିଆ କ'ଣ ଆଉ ଆସୁଛି?
3 ଟଙ୍କିଆ ଆସୁନି ନା?
ଆଉ ଆସୁନି, ବନ୍ଦ ହେଇଯାଇଛି।
ଚାକିରି କରିବାକୁ ଆସିଲ ନାଇଁ? ଆରେ ବୁଝିବା ଦରକାର, ପ୍ରାଇଭେଟ କମ୍ପାନୀର ଗୋଟେ ଡେକ୍ରମ ଅଛି। ଛିଣ୍ଡା ଚପଲ, ଛିଣ୍ଡା ପ୍ୟାଣ୍ଟ, ଛିଣ୍ଡା ସାର୍ଟ, ଏ ମୁହଁରେ ଦାଢ଼ି ପୁଳାଏ। ତମର ଯେଉଁ ଗେଟଅପ୍ ବୁଝିଲ, ତମେ ଏଠି ସିକ୍ୟୁରିଟି ପାଇବା ପାଇଁ ବି ଏଲିଜିବୁଲ୍ ନୁହଁ। ଆଉ
ଆମର ଏଇଟା ସଫ୍ଟୱେୟାର କମ୍ପାନୀ, ଏଠି ବିଏ ପାସ୍ କରିକି ଆସିଲେ କିଛି ହେବନି। ଚାକିରି କରିବାକୁ ଆସିଛ, ଟିକେ କମ୍ପାନୀ ବିଷୟରେ ନଲେଜ ନେଇକି ଆସ।
ଇଣ୍ଡିଆନ୍ ଏଜୁକେସନ୍ ସିଷ୍ଟମରେ ଗୋଟେ ପ୍ରୋବ୍ଲେମ୍ ରହିଛି। ଯେଉଁମାନେ 90% ଉପରୁ ରଖନ୍ତି, ସେମାନେ ଆରାମସେ ଚାକିରି କରିଯାଆନ୍ତି। ଆଉ ଯେଉଁମାନେ ଫେଲ୍ ହୁଅନ୍ତି, ସେମାନେ ନିଜକୁ ଆଡ଼ଜଷ୍ଟ କରିଦିଅନ୍ତି। ଆଉ ଯେଉଁମାନେ 60ରୁ 80% ଭିତରେ ରଖନ୍ତି, ସେ ନାମ ନିଅନ୍ତି, ଠିକ୍ ତମରି ଭଳିଆ।
ଚପଲ ଛିଡ଼ିଲାଣି?
Sorry, no vacancy, next time try କର।
ସାର୍ ନାହାନ୍ତି, ଶୁଣ, କାଲି ଆସିବ, ମୁଁ ଦେଖା କରିଦେବି, ହେଲା?
ଚାକିରି ପାଇଁ ଡୋନେସନ୍ ଦରକାର, କ'ଣ ହବ?
ଘର ଭଡ଼ାଟା କେବେ ଦଉଛ? 6 ମାସ ପୁରୀ 7 ମାସ ଚାଲିଲା, ଆଉ କେତେ ଦିନ ବାପା ଅପେକ୍ଷା କରିବି?
ଦେଇଦେବି ମଉସା, ୟାର ଭିତରେ ଦେଇଦେବି। ଚାକିରି ହେଇଗଲେ ସବୁ ପଇସା ଆପଣଙ୍କୁ ଏକା ସାଙ୍ଗରେ ଦେଇଦେବି।
ଚାକିରି କେବେ ହବ? ରାତି 11ଟା ଯାକେ ଖୋଜା ହଉଛି, ଚାକିରି ମିଳୁନାହିଁ।
ପ୍ରାଇଭେଟ୍ କମ୍ପାନୀ କଥା ଆପଣ ଜାଣିଛନ୍ତି ମଉସା, ଏ ଅଫିସରୁ ସେ ଅଫିସ ସବୁଦିନ ଦୌଡ଼ୁଛି। ସମସ୍ତଙ୍କ ସେ ଗୋଟେ କଥା, ହେଇଯିବ, ଏଇ ମାସରେ ଚାକିରି ହେଇଯିବ। ମୁଁ ଦରମା ପାଇବି, ଆପଣଙ୍କ ପଇସା ଫାଷ୍ଟ ଦେଇଦେବି।
ପେଟ ପାଟଣା କଥା ବାପା, ଆଉ ମୁଁ ସମ୍ଭାଳି ପାରୁନି। 6 ମାସ ପରେ 7 ମାସ ପଶିଲା। ତୁ ଗୋଟେ କାମ କର, ତୁ ଆର ମାସରେ ଘର ଛାଡ଼ିଦେ। ମନ ଦୁଃଖ କରନା। ମୁଁ ଏମିତି ଅନେକ ଲୋକଙ୍କୁ ଅନେକ ଭଡ଼ା ଛାଡ଼ି ଦେଇଛି। ତୋର ସେ 6 ମାସ ପଇସା ଦେବା ଦରକାର ନାହିଁ, ତୁ କିନ୍ତୁ ଘରଟା ଛାଡ଼ିଦେ, ଖରାପ ହେବୁନି, ବୁଝିଲୁ? ହଉ ହଉ ବାବା, ଖାଇଛ?
ଆଜ୍ଞା, ମୁଁ ଖାଇଛି।
ହଉ ହଉ, ଶୋଇପଡ଼ ଶୋଇପଡ଼। ମୁଁ ବି ଯାଇ ଟିକେ ଜଲ୍ଦି ଶୋଇଲେ କାଲି ସକାଳୁ ମଙ୍ଗଳ ଆଳତି ଦେଖିବାକୁ ଯିବି, ପଞ୍ଚକ ଆରମ୍ଭ। ଯାଉଛି।
ଆଜ୍ଞା।
ହଉ।
ଆରେ ବାବୁ, ବାପା ତ ସବୁ ଜମିବାଡ଼ି ବନ୍ଧା ପକେଇଦେଲେ, ମା ତ ବିଧବା, କେମିତି କ'ଣ ଚଳିବ? କିଛି ସଂସ୍ଥା କର। ବିଧବା ମାଟା ତ ମୋ କତିରେ ଆସି ସବୁବେଳେ କାନ୍ଦୁଛି। କ'ଣ ଟିକେ କର, କାହିଁକି ହଇରାଣ କରୁଛୁ ମାଆକୁ?
ଗୋଟେ ଚାକିରି ବାକିରି କିଛି ଦେଖ, କିଛି ସଂସ୍ଥା ଦେଖ।
କାହିଁ ସେ ପାଠ ସାଠ ପଢ଼ୁଛ କହିଲ? ଗୋଟେ ମୋ ବାପା ମୋତେ କହିଛି ବଡ଼ ହେଲେ କମ୍ପାନୀ ଚାକିରି କରିବି ହାଇଦ୍ରାବାଦରେ। ଏ ବାଜିଲା।
ଦିଅ ଦିଅ ଦିଅ, ଭାଇଙ୍କି ଦିଅ। ପଇସା ଥିଲେ ଖାଅ, ନଥିଲେ ଖାଅ। ଏଠି ତ ଆମର ଅନ୍ନଛତ୍ର ଖୋଲା ହେଇଛି ନା, ଲୋକ ତ 8 ମାସ ହେଲା ଖାଇକି ଲୋକ ଏଠି ପଇସା ଦେଉନାହାନ୍ତି। ଆଉ ଦିଅ ଦିଅ, ଭଲକି ଦିଅ ଟିକେ ଭାଇଙ୍କି।
ରାଜା ଭାଇ, ମୁଁ ଦେଇଦେବି ଆ ଭିତରେ।
ମୁଁ କ'ଣ ତମକୁ ପଇସା ମାଗିଲି? ଏଠି ତ ଇଟିଲି ବରା ସବୁ ମୋ ବାରିରେ ଫଳୁଛି ନା, ମୁଁ ତମକୁ ଆଣି ଦେଇଦେବି, ତମେ ଏଠି ଖାଇକି ପଳେଇବ। ଦିଅ ଦିଅ, ଆଉ କ'ଣ? ଖାଅ ଖାଅ, ଆଉ କ'ଣ ନିଅ, ଖାଅ। ମାଗେଣା ଖାଇ ଖାଇକି ଲୋକଙ୍କ ଅଭ୍ୟାସ ହେଇଗଲାଣି। 8 ମାସରେ 1800 ବାକି। ଏଟା ମୋ ଜଳଖିଆ ଦୋକାନ ନା ସୁନା ଦୋକାନ? ଏ ଦେଖିଲେ, ହେଇଗଲା, ଇଟିଲି ହେଇଗଲା କି? ଉଠା ଉଠା।
ତମେ ତ ଭାଇ ବାହାରେ ଏତେ ବର୍ଷ ରହି ପାଠ ସାଠ ପଢ଼ିଲ, କିଛି କରିପାରିଲନି। ମୋତେ ବି ଆମ ଘରେ କହୁଛନ୍ତି ତୁ ବାହାରକୁ ଯାଆନା, କହୁଛନ୍ତି ଦେଖି ତୋ ଆଖି ଆଗରେ ସେ ଗୋଟେ ପିଲା ବାହାରେ ରହିକି ପାଠ ସାଠ ପଢ଼ୁଥିଲା, କିଛି କରିପାରିଲାନି, ତୁ କ'ଣଟା ଯାଇ ଆଲୁଅ କରିବୁ? ତା ଅପେକ୍ଷା ଭାଇ ଦେଖ, ଗାଁରେ କେଉଁଠି ଦୋକାନ ଫୋକାନ କଲେ ବେଶ ଦୁଇ ପଇସା ପାଇବ।
ହ୍ୟାଲୋ।
ହଁ, ହ୍ୟାଲୋ।
ବାବା, କ'ଣ କରୁଛୁ?
ଏଇ ଅଛି ଆଉ, କହୁନୁ।
ଖାଇଲୁଣି?
ହଁ, ଖାଇଛି।
କ'ଣ ଖାଇଲୁ?
ରୁଟି ତରକାରୀ।
ବାପା, ତୁ ମୋତେ ମିଛ କହୁଛୁ?
କ'ଣ ମିଛ କହିଲି କହୁନୁ?
ତୋ ବୋଉ ଆଗରେ ମିଛ କହୁଛୁ?
କ'ଣ କହିଲି କହୁନୁ?
ତୁ ରୁଟି ସନ୍ତୁଳା ଖାଇକିରି ଶୋଇବୁ? ତୁ ପୁରା ଭାତ ନ ଖାଇଲେ ରାତିରେ ନିଦ ହୁଏନି, ଆଉ ରୁଟି ସନ୍ତୁଳା କ'ଣ ଖାଇଦେଲୁ? ପଇସା ପତ୍ର ପାଖରେ ନାହିଁ ବୋଧେ। ଆଉ ଟଙ୍କା 500 ଖଣ୍ଡେ ପଠେଇବି। ବାପା, ତୋ ଦେହ ମୁଣ୍ଡ ଭଲ ଅଛି ତ?
ହଁ, ଭଲ ଅଛି।
ଏମିତି କ'ଣ କହୁଛୁ?
ରଖୁଛି ବୋ।
ବାପା ଶୁଣୁ, କାଲି ପଞ୍ଚୁକ, ତୋ ଜନ୍ମଦିନ। ପଞ୍ଚୁକରେ ଜନ୍ମ ହେଇଥିଲୁ ବୋଲି ତୋ ନାଁ ମୁଁ ପଞ୍ଚୁଆ ଦେଇଥିଲି। ତେଣୁ ତୋର କାଲି ଜନ୍ମଦିନ, ସକାଳୁ ଗାଧେଇ ପାଧେଇ କେଉଁ ମନ୍ଦିରକୁ ଯାଇ ଟିକେ ମଙ୍ଗଳ ଆଳତୀ ବେଳେ ପ୍ରଣାମ କରି ଆସିବୁ, ହେଲା? ହେଇଠି ବାପା, ତୋର ବାପା ନାହିଁ, ସେଇ ଜଗନ୍ନାଥଙ୍କୁ ତୋ ବାପା ବୋଲି ଭାବିବୁ। ଯେତେବେଳେ ଯାହା ହେବ ସେଇ ଜଗନ୍ନାଥଙ୍କ ପାଖରେ ଜଣେଇବୁ, ଦେଖିବୁ ସବୁ ଠିକ୍ କରିଦେବେ। ସେଇ ଜଗନ୍ନାଥ ସବୁ ଠିକ୍ କରିଦେବେ।
ପଞ୍ଚୁଆ କିରେ, ପଞ୍ଚୁଆ,
ହଁ।
ଟିକେ କୁଆଡ଼େ କଲ ହେ? ଦ ଦ ଦ ଦ ତମେ ଦ ଏ ଡାକବାଲା କାଲିଠାରୁ ବାଟେ ଦେଖି ଯାଇଥିଲା।
ମଉସା, କ'ଣ
ମୁଁ ଆଳତି ଦେଖି ସିଆଡ଼େ ସିଆଡ଼େ ପଳେଇବି ତ, ଟିକେ ଦୂରିଆ ବନ୍ଧୁ ଘର। ମୁଁ କହିଲି ଦେଇ ଦେଖି ଯିବି। ଦେଖିଲୁ ପଇସା ପତ୍ର କିଏ ଦେଲା କି? ସକାଳୁ ଗାଧୋଇବା ଭାରି କଷ୍ଟ।
ମଉସା? ମଉସା,
କ'ଣ ହେଲା?
ଚାକିରି ହେଇଗଲା,
ହଁ,
ଚାକିରି ହେଇଗଲା, ଆଜି ଜଏନିଂ, ଜଏନିଂ। ଚାକିରି। ମଉସା, ମୁଁ ମାସରେ ଘର ଛାଡ଼ିବି ନାହିଁ, ମୁଁ ଏଇ ମାସଟା ରହିବି। ମୋ ଦରମା ମିଳିଲେ ତମ ସବୁତକ ପଇସା ଦେଇଦେବି, ତାପର ମାସରେ ଯିବି।
ହେ ପାଗଳା, ଇଏ କଣ? ନାଇଁ ନାଇଁ ନାଇଁ, ମୁଁ ରାଗିକିରି କ'ଣ ଟିକେ କହିଦେଲି, କ'ଣ କରିବି କହିଲୁ?
ସବୁ ପଇସା ଦେଇଦେବି,
ନାଇଁ ନାଇଁ ନାଇଁ
ଘର ଛାଡ଼ିଦେବି।
ନାଇଁ, ଦେଖିଲୁ ମୋର କିଏ ଅଛି କହିଲୁ? ରାଗ ଟିକେ କହିଦେଲି। ମନ ଦେଇ କାମ କରିବୁ, ନୂଆ ଚାକିରି, ଏଇଠି ରହିବୁ, ମୋର କେହି ନାହିଁ, ପୁଅ ଭଳି ରହିବୁ, ହେଲା? ନାଇଁ କାନ୍ଦନା, ଆଜି ଗୋଟେ ଭଲ ଦିନରେ ଭଲ ଖବର ଗୋଟେ ପାଇଛୁ। ସବୁ ଭଗବାନ, ସବୁ ତମ ଇଚ୍ଛା, ସବୁ ସବୁ। ଯା, ଜଲ୍ଦି ଟିକେ ଉଠି ବାହାରି ପଡ଼ିବ, ଯିବୁ, ଜଏନ୍ କରିବୁ। ମୁଁ ଯାଉଛି, ତେଣୁ ଆଳତି ସରିଯିବ, ଆଳତି ସମୟ ହେଲାଣି ବାପା। ଓ
ମଉସା, ବାପା ନାହାନ୍ତି ତ, ମୁଁ ଏଠି ଯେବେଠୁ ରହିଛି ତମ ବାପା ଭଳିଆ। ବାପା ଥିଲେ ତାଙ୍କ ପାଦ ଛୁଇଁ ମୁଣ୍ଡିଆ ମାରି ଚାକିରିକି ଯାଇଥାନ୍ତି। ମତେ ଟିକେ ଆଶୀର୍ବାଦ କର।
ସବୁ ଯାକ ଆଶୀର୍ବାଦ ତୋ ଉପରେ ଅଛି, ଜମା ବ୍ୟସ୍ତ ହନା। ଭଗବାନ ସବୁ। ଯା ଯା।
ରାଜାଇ, ରାଜାଇ।
ହଁ, କ'ଣ ଖାଉନୁ? ଆଉ କ'ଣ ଖାଇଦେ।
ନା।
କ'ଣ ସେଦିନ ଗୋଟେ ରାଗିକି କ'ଣ କହିଲି, ଟେନସନ୍ ଥିଲି, ସେ କଥା ଧରିଛୁ?
ରାଜାଇ।
ହଁ।
କ'ଣ କହିଲ? ମୋର ଚାକିରି ହେଇଯାଇଛି।
କ'ଣ କହୁନୁ? ଆଚ୍ଛା, କୋଉଠି?
ଏ ଗୋଟେ କମ୍ପାନୀରେ 15,300 ଟଙ୍କା ଦରମା।
ଆଚ୍ଛା
ଆଜି ମୋ ଜଏନିଂ। ମୁଁ ଆର ମାସରେ ଦରମା ପାଇଲେ ତମ ପଇସା ଆଗ ଦେଇଦେବି।
ଆଚ୍ଛା ଆଚ୍ଛା। ଆରେ ଆରେ, ମୁଁ କ'ଣ ସେ ପଇସା ମାଗିଲି? ଆଉ ଏବେ କ'ଣ ଖା?
ନା ବା, ଆମ ବୋଉର ବଡ଼ ଓଷା ପଞ୍ଚୁକ, ମୋ ବୋଉ ମନା କରିଛି ବାହାରେ ଖାଇବାକୁ।
ଆଚ୍ଛା
ହେଲା, ମୁଁ ଆଉଛି। ମୁଁ ତମ ପଇସା ଆର ମାସରେ ଦରମା ପାଇଲେ ଆଗ ଦେଇଦେବି। ମୁଁ କହିଲି ରାଜା ଭାଇ ଟିକେ କହିଦେଇ ଆସିବି।
ଆଚ୍ଛା ଆଚ୍ଛା। ଏ ଶୁଣ ଶୁଣ ଶୁଣ, ସକାଳ ମନ୍ଦିର ଯାଇଥିଲି, ଟିକେ ଭୋଗ ଆଣିଥିଲି, ଟିକେ ଖାଇଦେବୁ। ନେ, ଭୋଗ ଟିକେ ପାଇଦେଲୁ।
ହେ ପ୍ରଭୁ ଜଗନ୍ନାଥ, ଛୁଆଟାର ବାପା ନାହିଁ, ତମେ ଟିକେ ତାକୁ ସାହା ଭରସା ହଉଥିବ, ତାକୁ ଘଣ୍ଟ ଘୋଡ଼େଇ ରଖିବ ଠାକୁରେ, ଘଣ୍ଟ ଘୋଡ଼େଇ ରଖିବ।
ରାଜାଇ।
ହଁ। ଆରେ ତୁ କାନ୍ଦୁଛୁ? ଆରେ କାନ୍ଦୁଛୁ କାହିଁକି ରେ? ଆରେ ମୋ ଭାଇ, ଆରେ କାନ୍ଦ ନା। ଆରେ ଭାଇ, କାନ୍ଦ ନା ରେ ଭାଇ, କାନ୍ଦ ନା, କାନ୍ଦ ନା,
କିଛି ମାଗୁ ନାହିଁ ତୋତେ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ
କାନ୍ଦ ନା, ଆରାମସେ ଯା, ଭଲ କାମ କର, ଆରାମସେ, କାନ୍ଦ ନା।
ଜୀବନ କେବେ ଆଜି ସରିଯାଏନି, କାଲି ପାଇଁ ଆହୁରି ବହୁତ କଥା ବାକି ଥାଏ। ଆଜି ପାଇଁ ଏତେ ବ୍ୟସ୍ତ କାହିଁ? କାଲି ଯାଏ ଅପେକ୍ଷା କଲେ ହବନି? କାଲିର ନୂଆ ସୂର୍ଯ୍ୟ, କାଲିର ନୂଆ ସକାଳ, କାଲିର ନୂଆ ଆରମ୍ଭ ବହୁତ କିଛି ନୂଆ କିଛି ଜିନିଷ ଆଣିକି ଆସିପାରେ। ଆଜି, ଏବେ, ଏଇଠି ସବୁକିଛିର ପୂର୍ଣ୍ଣଚ୍ଛେଦ ନ ଦେଇ ଯଦି କାଲି ଯାଏ ଅପେକ୍ଷା କରି ହୁଅନ୍ତା, ହୁଏତ ବହୁତ କିଛି ବଦଳି ପାରନ୍ତା। ତାହେଲେ ଆଜି ପାଇଁ ବ୍ୟସ୍ତ ନ ହେଇ କାଲି ଯାଏ ଅପେକ୍ଷା କଲେ ଅସୁବିଧା କ'ଣ? କାଲି ଆଉ ଗୋଟେ ନୂଆ ଜୀବନ, ନୂଆ ଦିନ, ନୂଆ ସକାଳ ଆମ ସମସ୍ତଙ୍କ ପାଇଁ।